ଔପଦା ପୋଲିସକୁ ସଫଳତା, ଧରାପଡ଼ିଲେ ତିନି ଜୁଆଡ଼ି। ବାଲେଶ୍ୱର ଜିଲ୍ଲାର ନୀଳଗିରି ସବଡିଭିଜନସ୍ଥ ଔପଦା ଥାନା ଅଘିରାପଦା ପଞ୍ଚାୟତ କମ୍ହାରପାଳ ପଇଡ଼ଝର ଆଦିବାସୀ ସାହି ପାଖ ପଇଡ଼ଝର ପୋଖରୀ ହୁଡ଼ାରେ ଦଳେ ଜୁଆଡ଼ି 24 ତାରିଖରେ ତାସ ବାଜି ଲଗାଇ ଜୁଆ ଖେଳୁଥିଲେ। ଔପଦା ପୋଲିସ ମଧ୍ୟାହ୍ନରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ତିନି ଜଣଙ୍କୁ ଧରିଥିଲା ବେଳେ ଦୁଇ ଜଣ ଖସି ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଗୋଟିଏ ମୋଟରସାଇକେଲ, ଦୁଇଟି ସ୍କୁଟି ସମେତ 3850 ଟଙ୍କା ଜବତ କରିଛି। ଔପଦା ଥାନା କେସ୍ ନମ୍ବର 84/20 ମୂଳେ ଏକ କେସ୍ ରୁଜୁ କରାଯାଇଛି। ଆରେଷ୍ଟ ହୋଇଥିବା ତିନି ଜଣ ଆସାମୀ ହେଲେ ଡଗରପଡ଼ା ନିଜ ଔରସର ଶେଖ ବବୁଲ, ଭଦ୍ରକର ଦେବାଶିଷ ପାଢ଼ୀ ଏବଂ ତଳକିଆ ପଞ୍ଚାୟତ ଜଳପଙ୍କର ଅନଙ୍ଗ କୁମାର ଜେନା। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ନବନିଯୁକ୍ତ ଆଇଆଇସି ବିକେ ରାଉତ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଔପଦା ଅଞ୍ଚଳର ଜଙ୍ଗଲ ପାଖ ଗାଁମାନଙ୍କରେ କେତେକ ଜୁଆଡ଼ି ଜୁଆ ଖେଳି ନିରୀହ ଲୋକଙ୍କୁ ଶୋଷଣ କରୁଛନ୍ତି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।